ମାଡ଼ି ଆସିଲା କାର୍, ଟ୍ରାଫିକ୍ ପୋଷ୍ଟକୁ ଉଡ଼ାଇଦେଲା। ଭୁବନେଶ୍ୱର ଡମଣା ଟ୍ରାଫିକ୍ ପୋଷ୍ଟରେ ପିଟି ହେଲା କାର୍। ଗତକାଲି ରାତି ପ୍ରାୟ 11ଟାରେ ଗାଡ଼କଣ ପଟୁ ଆସୁଥିବା ଏକ କାର୍ ଭାରସାମ୍ୟ ହରାଇ ଟ୍ରାଫିକ୍ ପୋଷ୍ଟରେ ପିଟି ହୋଇଯାଇଥିଲା। ଫଳରେ ଟ୍ରାଫିକ୍ ପୋଷ୍ଟଟି ଭାଙ୍ଗିଯାଇ ପ୍ରାୟ 20 ଫୁଟ ଦୂରକୁ ଛିଟକି ପଡ଼ିଥିଲା। ପରେ କାର୍ଟି ଶୈଳଶ୍ରୀ ବିହାର ରାସ୍ତା ଡିଭାଇଡରକୁ ଧକ୍କା ଦେଇଥିଲା। କାର୍ଟି ଅଟକିବା ପରେ ଭିତରେ ଥିବା ଯୁବକ ଯୁବତୀ ଦୁଇ ଜଣ ଦୌଡ଼ି ପଳାଇଥିଲେ। କିନ୍ତୁ ମଦ୍ୟପାନ କରିଥିବାରୁ ଡ୍ରାଇଭର କାର୍ ଭିତରେ ପଶି ରହିଯାଇଥିଲେ। କାରରୁ ପ୍ରବଳ ଧୂଆଁ ବାହାରିବା ସହ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ସହ ଯୁବକ ଓ ଯୁବତୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
କାର୍ ଧକ୍କାରେ ଆଇକନିକ୍ ଟ୍ରାଫିକ୍ ପୋଷ୍ଟ ଛିନଛତ୍ର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ଘଟଣା। ଆପଣ ଦେଖୁଥିବେ, ଇଏ ହେଉଛି ଡମଣା ଛକର ଦୃଶ୍ୟ, ଯେଉଁଠିକି ଇଏ ଆଇକନିକ୍ ଟ୍ରାଫିକ୍ ପୋଷ୍ଟକୁ ଦେଖନ୍ତୁ। ଆପଣ ସବୁବେଳେ ଦେଖିଥିବେ, ଇଏ ଡମଣା ଛକର ମଝିରେ ଆପଣ ଦେଖିପାରୁଥିବେ, ଯେହେତୁ ଗାଡ଼ି ଗୁଡ଼ିକ ଯାଆସ କରୁଛି, ସେହି ସମୟରେ ଏ ଘଟଣା ଘଟିଛି। ରାତି 11ଟାରୁ 12ଟା ସମୟରେ ବିଳମ୍ବିତ ରାତିରେ ଘଟିଛି। ଯେତେବେଳେ ଘଟଣାଟି ଘଟିଥିଲା, ଯେଉଁ କାର୍ଟି ଯେଉଁ ଧକ୍କା ଦେଇଥିଲା ଇଏ ଆଇକନିକ୍ ଟ୍ରାଫିକ୍ ପୋଷ୍ଟକୁ, ଆପଣ ଦେଖିବେ ପୁରା ଇଏ ଯେଉଁ ଆଇକନିକ୍ ଟ୍ରାଫିକ୍ ପୋଷ୍ଟ ପୁରା ଷ୍ଟ୍ରଙ୍ଗ ରହିଛି। ତଥାପି କାରର ଯେଉଁ ସ୍ପିଡ୍ ରହିଥିଲା, ଅଧିକ ରହିଥିଲା। ଆପଣ ଦେଖନ୍ତୁ କେଉଁଭଳି ଭାବେ ଇଏ ଆଇକନିକ୍ ଟ୍ରାଫିକ୍ ପୋଷ୍ଟକୁ ପୁରା ଚୁରମାର କରିଦେଇଛି। ଆପଣଙ୍କୁ ପୁରା ମୁଁ ଆଇକନିକ୍ ଯେଉଁ ଟ୍ରାଫିକ୍ ପୋଷ୍ଟ ରହିଛି, ତାର ପୁରା ଦୃଶ୍ୟ ମଧ୍ୟ ଦେଖାଇବା ଚାହିଁବି। ଆଗ ପଛ ଆପଣ ଦେଖନ୍ତୁ କେଉଁଭଳି ଭାବେ ଏହାକୁ ଯେଉଁ କାରଟି ଆସିଥିଲା, ଦ୍ରୁତ ଗତିରେ ବାଡ଼େଇ ହୋଇଥିଲା ଏହି ଆଇକନିକ୍ ଟ୍ରାଫିକ୍ ପୋଷ୍ଟରେ। ପରବର୍ତ୍ତୀ ସମୟରେ ଇଏ ଯେଉଁ ଆଇକନିକ୍ ଟ୍ରାଫିକ୍ ପୋଷ୍ଟ ପୁରା ଛିନଛତ୍ର ହୋଇଯାଇଥିଲା ଏବଂ ଆପଣ ଦେଖନ୍ତୁ କେଉଁଭଳି ଭାବେ ଇଏ ଆଇକନିକ୍ ପୋଷ୍ଟର ଅବସ୍ଥା ପୁରା ଭାଙ୍ଗି ଯାଇଛି। ଯେଉଁ ଯେଉଁ ଷ୍ଟ୍ରଙ୍ଗ ରହିଥିଲା, ତାହା ମଧ୍ୟ ପ୍ଲାଷ୍ଟିକ୍ ଗୁଡ଼ିକ ମଧ୍ୟ ଭାଙ୍ଗିଛି ଏବଂ ଏହାର ମଧ୍ୟ ଅବସ୍ଥା ଦେଖନ୍ତୁ, ଏହାର ସ୍ପିଡ୍ କେତେ ଦେଖନ୍ତୁ, ମାନେ କେଉଁଭଳି ଭାବେ ଇଏ ଗାଡ଼ି ଯେଉଁ କାରଟି ବାଡ଼େଇଥିଲା। ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖରପୁର ଥାନା ଏବଂ ଚନ୍ଦ୍ରଶେଖରପୁର ଥାନାର ଅଧିକାରୀ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ଯେଉଁ ଯୁବକ ଯୁବତୀ ରହିଥିଲେ କାର୍ ଭିତରେ, ଜନ୍ମଦିନ ସାରି ଫେରୁଥିବା ବେଳେ ଏଭଳି ଘଟଣା ଘଟାଇଥିବା ଯାହା ସୂଚନା ରହିଛି, ଯାହା ଆମ ପାଖରେ ସୂଚନା ରହିଛି ଯେ ଜୟଦେବ ବିହାର ପଟରୁ ଦ୍ରୁତ ଗତିରେ କାର୍ ଆସୁଥିଲା। ଦ୍ରୁତ ଗତିରେ ଏଇ ଯେଉଁ ଆଇକନିକ୍ ଟ୍ରାଫିକ୍ ପୋଷ୍ଟକୁ ବାଡ଼େଇବା ପୂର୍ବରୁ ଗୋଟେ ସ୍କୁଟି ସହିତ ମଧ୍ୟ ଧକ୍କା ହୋଇଥିବା କୁହାଯାଉଛି। ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ଯେଉଁ ଟ୍ରାଫିକ୍ ପୋଷ୍ଟଟି ଆପଣ ଦେଖୁଥିବେ, ଯେଉଁ ସେ ମଝିରେ ରହିଥିଲା, ଯେଉଁଠି ଟ୍ରାଫିକ୍ ନିୟନ୍ତ୍ରଣ ହେଉଥିଲା ଦିନ ରାତିରେ ଏବଂ ଟ୍ରାଫିକ୍ର ଅଧିକାରୀମାନେ ରହିଥିଲେ। ଭାଗ୍ୟବଶତଃ ରାତିରେ ଯେହେତୁ ହୋଇଥିଲା, କୌଣସି ଟ୍ରାଫିକ୍ କର୍ମଚାରୀ ରହିନଥିଲେ ଏବଂ କାହାର ମଧ୍ୟ ସେମିତି କିଛି ବଡ଼ ଦୁର୍ଘଟଣା ହୋଇନଥିଲା। ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ଗାଡ଼ିଟି ଯେଉଁ ଧକ୍କା କରିଛି, ଗାଡ଼ିଟିକୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ରଖାଯାଇଛି ଏବଂ ଯେଉଁ ଗାଡ଼ିରେ ରହିଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଜଣେ ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ରାତିରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ମଧ୍ୟ ସ୍ଥିର ଅବସ୍ଥାରେ ଅଛି। କିନ୍ତୁ ଭାଗ୍ୟବଶତଃ କୌଣସି ବଡ଼ ଦୁର୍ଘଟଣା ଘଟିନାହିଁ ଏବଂ ଗାଡ଼ି ମଧ୍ୟରେ ଏୟାର ବ୍ୟାଗ୍ ରହିଥିବାରୁ, ସେଫ୍ଟି ଏୟାର ବ୍ୟାଗ୍ ରହିଥିବାରୁ ଯେଉଁ 2ରୁ 3 ଜଣ ରହିଥିଲେ ଗାଡ଼ି ଭିତରେ, ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ କରିବ ଚନ୍ଦ୍ରଶେଖରପୁର ଥାନା ପୋଲିସ। ବର୍ତ୍ତମାନ ଗାଡ଼ିକୁ ଅଟକ ରଖାଯିବା ସହିତ ଯେଉଁ 2ରୁ 3 ଜଣ ରହିଛନ୍ତି, ଜଣେ ଯୁବକ ଏବଂ ଯେଉଁ ଯୁବତୀ ରହିଛନ୍ତି, ସେମାନେ ମଧ୍ୟ ପୋଲିସର ନଜର ଅଛନ୍ତି ଏବଂ ଥାନା ଚନ୍ଦ୍ରଶେଖରପୁର ଥାନା ଯେଉଁ ଅଞ୍ଚଳ ରହିଛି, ସେମାନଙ୍କୁ ରଖି ଅଧିକ ପଚରା ଉଚରା କରୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର କସ, ସୁମନ କୁମାର ରଣା, କଳିଙ୍ଗ ଟିଭି।